ନମସ୍କାର, welcome to my channel. ଆଜି ଆମେ ବନେଇବା ମିଲ୍କ ମେଡ଼୍। ଆମର ମିଲ୍କ ମେଡ଼୍ ପୁରା ବଜାରରେ ମିଳୁଥିବା ମିଲ୍କ ମେଡ଼୍ ପରି ସମାନ ହେବ। ମିଲ୍କ ମେଡ଼୍ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ନେଇଯାଇଛି ଅଧା ଲିଟର କ୍ଷୀର। କ୍ଷୀରକୁ ଆମେ ଫୁଟେଇ ଫୁଟେଇ ପୁରା 70% ପର୍ଯ୍ୟନ୍ତ କମ୍ କରିଦେବା। କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆମ ତାକୁ ମଝିରେ ମଝିରେ ଗୋଳେଇବା। ଗୋଟେ ଚାମଚ ସାହାଯ୍ୟରେ ସାଇଡ଼ରେ ଲାଗିଥିବା ସରକୁ ଘାଣ୍ଟି ଘାଣ୍ଟି କ୍ଷୀରରେ ମିଶାଉଥିବା। କ୍ଷୀର ଏଠି ଆମର 70% ପ୍ରାୟ କମ୍ ହେଇଗଲାଣି। କ୍ଷୀର ବହୁତ ଗାଢ଼ା ଆଉ ମୋଟା ହେଇଗଲାଣି। ଏବେ ଆମେ ସେଥିରେ ମିଶାଇବା ଅଧା କପ୍ ଚିନି। ଆମର ଅଧା ଲିଟର କ୍ଷୀର ପାଇଁ ଅଧା କପ୍ ଚିନି ଦରକାର। ଚିନିକି ଏବେ ଆମେ କ୍ଷୀରରେ ଭଲ ଭାବରେ ମିଶାଇବା। ଚିନି ଆମର କ୍ଷୀରରେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପକାଇବା ଗୋଟେ ପିଞ୍ଚ ଖାଇବା ସୋଡ଼ା, ଯେଉଁଟା ଆମେ ଘରେ ନର୍ମାଲ ୟୁଜ୍ କରନ୍ତି ଖାଇବା ସୋଡ଼ା, ସେଇ ଖାଇବା ସୋଡ଼ାରୁ ଗୋଟେ ପିଞ୍ଚ ପକାଇବେ। ସୋଡ଼ା ପକାଇଲା ପରେ କ୍ଷୀରଟା ଦେଖୁଥିବେ ଆମର କେମିତି ଫେଣ ଫେଣ ହେଇ ଉପରକୁ ଉଠୁଛି। ସୋଡ଼ା ପକାଇଲେ କ୍ଷୀର ଆମର ସାଙ୍ଗେ ସାଙ୍ଗେ ବହଳିଆ ହେଇଯିବ। ତାକୁ ଆମେ ଏମିତି କଣ୍ଟିନ୍ୟୁ ଘାଣ୍ଟୁଥିବା, ନହେଲେ ଏଇଟା ତଳେ ଲାଗିକି ପୋଡ଼ିଯିବ। ଦେଖୁଥିବେ କ୍ଷୀର ଆମର ଏତେ କେତେ ଗାଢ଼ା ଆଉ ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଟା ଆହୁରି ଗାଢ଼ା ଆଉ ବହଳିଆ ହେଇଯିବ। ଦେଖିପାରୁଥିବେ କେତେ ଏଇଟା ବହଳିଆ ହେଇଗଲାଣି ଆଉ ତା କଲର୍ ବି ବିଲକୁଲ ମାର୍କେଟରେ ମିଳୁଥିବା ମିଲ୍କ ମେଡ଼୍ ଭଳି ହେଇଛି। ୟାକୁ ଆମେ କେକ୍ କିମ୍ବା କୌଣସି ମିଠା ବନେଇବାରେ ୟୁଜ୍ କରିପାରିବା। ୟାକୁ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ 10ରୁ 15 ଦିନ ଯାଏଁ ମଧ୍ୟ ଷ୍ଟୋର୍ କରିପାରିବା, କିଛି ବି ଖରାପ ହେବନି। ଯଦି ଆଜିର ମିଲ୍କ ମେଡ଼୍ ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।